ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ରସୁଲଗଡ଼ ଦୁର୍ଗାପୂଜା ମଣ୍ଡପ ପଡ଼ିଆ ବସ୍ତିରେ ଭୟାବହ ଅଗ୍ନିକାଣ୍ଡ। ଜଳି ଯାଇଛି ପ୍ରାୟ 30 ବଖରା ଝୁମ୍ପୁଡ଼ି ଘର। ସୌଭାଗ୍ୟବଶତଃ କେହି ମୃତାହତ ହୋଇନାହାନ୍ତି। ବସ୍ତିର ସବୁ ପରିବାର ଉତ୍ତରପ୍ରଦେଶ ଏବଂ ଝାଡ଼ଖଣ୍ଡର। 8 ବର୍ଷ ହେଲା ବସ୍ତିରେ ରହି କରୁଥିଲେ ଖେଳଣା ବେପାର। ନିଆଁ କେମିତି ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି।
ହୁତୁତ ହୋଇ ଉଠିଲା ନିଆଁ, ଜଳିଗଲା ବସ୍ତି, ଛାରଖାର ହୋଇଗଲା ଗରିବଙ୍କ ସଂସାର। ନିଆଁର ଲେଲିହାନ ଶିଖାରୁ ବର୍ତ୍ତିଲାନି ଗୋଟିଏ ବି ଝୁମ୍ପୁଡ଼ି ଘର। ଭୟାବହ ଅଗ୍ନିକାଣ୍ଡରେ ଜଳି ଛାରଖାର ହୋଇଯାଇଛି ରସୁଲଗଡ଼ ଦୁର୍ଗାପୂଜା ମଣ୍ଡପ ପଡ଼ିଆ ପାଖ ବସ୍ତି। ସୋମବାର ଦିନ ପ୍ରାୟ 2:30ରେ ବସ୍ତିର ଗୋଟିଏ ଘରେ ହଠାତ୍ ଲାଗିଗଲା ନିଆଁ। ଚାହୁଁ ଚାହୁଁ ବ୍ୟାପିଗଲା। ଦମକଳ ଗାଡ଼ି ପହଞ୍ଚିବା ବେଳକୁ ଆଉ କିଛି ବି ବାକି ନଥିଲା। ତଥାପି ଘଣ୍ଟାଏ କାଳ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ ଅଗ୍ନିଶମ କର୍ମଚାରୀ।
ସାର୍, ଏଇ ନିଆଁ 3ଟା ବାଜିବାରେ କିଛି ଟାଇମ୍ ଥିଲା, ସେତେବେଳେ ନିଆଁ ଲାଗିଲା। ଆଉ ତ ଆମେ ନିଆଁ ଲାଗିଲା ଆଉ ପାଣି ପକାଉଛୁ, ସେ ବଳି ଚାଲିଛି। ଆମେ ଜିନିଷପତ୍ର ବାହାର କଲୁ, ଯାହା ବାହାର କରିପାରିଲୁ, ନହେଲେ ସବୁ ପଡ଼ିଗଲା ସାର୍, କିଛି ନାହିଁ ଆଉ।
तो उधर है, उधर साइड से ही पूरा एकदम आग निकलना शुरू हुआ। तब तक हम लोग जब देखे तो दौड़े पानी ले लेके बुझाने के लिए। तब तक एक साथ में पूरा तेजी से पूरा हवा चलने लगा। वो पूरा तेजी से हवा चलने लगा, पूरा एक साथ मैंने आग बढ़ने लगा। तब देखे हम लोग नहीं बुझा पाएंगे, तब सब बच्चा सामान बचाने लगे।
ବସ୍ତିର 23ଟି ପରିବାରର ପ୍ରାୟ 30 ବଖରା ଝୁମ୍ପୁଡ଼ି ଘର ଜଳି ପାଉଁଶ ହୋଇଯାଇଛି। ବସ୍ତିରେ ରହୁଥିବା ସବୁ ଲୋକ ଉତ୍ତରପ୍ରଦେଶ ଏବଂ ଝାଡ଼ଖଣ୍ଡର। 8 ବର୍ଷ ହେଲା ଏ ବସ୍ତିରେ ରହି ଖେଳଣା ବ୍ୟବସାୟ କରୁଥିଲେ। ନିଆଁରେ ଜଳିଯାଇଛି ସମସ୍ତଙ୍କ ଖେଳଣା ସାମଗ୍ରୀ। ସୌଭାଗ୍ୟବଶତଃ ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନାହାନ୍ତି। ଅଗ୍ନିକାଣ୍ଡ ପରେ ବସ୍ତିରେ ପହଞ୍ଚିଥିଲେ ମେୟର ଏବଂ ବିଧାୟକ। ଯୁଦ୍ଧକାଳୀନ ଭିତ୍ତିରେ ବିପନ୍ନଙ୍କୁ ପଲିଥିନ୍ ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଅସ୍ଥାୟୀ ଭାବରେ ଥଇଥାନ ପାଇଁ ତୁରନ୍ତ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମେୟର।
ନିଶ୍ଚିତ ଭାବରେ ଆମେ ତାକୁ ଦେଖିବା, ତାର କ୍ଷୟକ୍ଷତି ଆକଳନ କରିବା, ସରକାରଙ୍କ ତରଫରୁ ଯାହା ହେଇଥିବ ତାଙ୍କୁ କ୍ଷତିପୂରଣ ଦିଆଯିବ ଏବଂ ତୁରନ୍ତ ଯାହା ଦରକାର ତାଙ୍କର ସେଥିପାଇଁ ମଧ୍ୟ ଆମେ ପଦକ୍ଷେପ ନେଉଛୁ ସେମାନେ ରହିବା।
ଆମେ ଇମିଡ଼ିଏଟଲି ତାଙ୍କୁ ରେଡ଼କ୍ରସ୍ର ଯେଉଁ ସହାୟତା ପାଇଁ ଆମେ ରେଡ଼କ୍ରସ୍କୁ ଏବେ ସାଙ୍ଗେ ସାଙ୍ଗେ ଚିଠି କରୁ। ସବ୍ କଲେକ୍ଟର ମଧ୍ୟ ପଠାଇ ସାରିଲେଣି, ଆର୍ଆଇ ମଧ୍ୟ ଆସିକି ତାଙ୍କର ସରଞ୍ଜାମ ତଦନ୍ତ କଲେଣି, ରିପୋର୍ଟ କରେ। ଆମେ ଯାହା କୋଡ଼ାଲ ପ୍ରୋସିଜର ଅନୁସାରେ ତାଙ୍କୁ ସହଯୋଗ କରାଯିବା କଥା ଆମେ କରିବୁ ଏବଂ ପ୍ରୋସେସ୍ ଆରମ୍ଭ ହେବ, ତାଙ୍କୁ ରିଲିଫ୍ ଫିଲିଫ୍ ଦେବା ପାଇଁ ତାଙ୍କର ସବୁ ବନ୍ଦୋବସ୍ତ କରାଯିବ। ତେଣୁକରି କେମିତି ନିଆଁ ଲାଗିଲା ସେଟା ତ ଅନୁଧ୍ୟାନ କଲେ ଜଣାପଡ଼ିବ କ'ଣ ହେଇଛି।
ଏବେ ପ୍ରଶ୍ନ, ନିଆଁ ଲାଗିଲା କେମିତି? ଅଗ୍ନିକାଣ୍ଡ ପରେ ପରେ କୁହାଗଲା ଟ୍ରକ୍ରୁ ନିଆଁ ଲାଗିଛି, କିନ୍ତୁ ପ୍ରାଥମିକ ଅନୁଧ୍ୟାନରୁ ଏହା ଠିକ୍ ନୁହେଁ ବୋଲି ଜଣାପଡ଼ିଛି। ତେବେ କେଉଁ କାରଣରୁ ଏତେ ବଡ଼ ଅଗ୍ନିକାଣ୍ଡ ହେଲା ତାର ଚାଲିଛି ଖୋଳତାଡ଼। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଶୋଇ, ଚେତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଡ଼ିହାରୀ ଓ ବିକାଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପୁରୀରେ ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ରରେ ଅଗ୍ନିକାଣ୍ଡ। ପୁରୁଣା ସଦର ଥାନା ଛକରେ ଥିବା ଚନ୍ଦ୍ରଶେଖର ତ୍ରିପାଠୀଙ୍କ କଣ୍ଟ୍ରୋଲ ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। ପ୍ରଥମେ ଗୋଦାମ ଘରେ ନିଆଁ ଲାଗି ଚାଉଳ ଅଖା ପୋଡ଼ିଯାଇଥିବା ବେଳେ ପରେ କିରୋସିନ ଜାର୍କିନରେ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡରେ ଉପର ମହଲାରେ ଥିବା ଘର ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। 4ଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।
ଆମେ ତ ଦୋକାନ ବନ୍ଦ କରିକି ସେ ଖାଇବାକୁ ଯାଇଥିଲେ, ଖାଇକି ଶୋଇଥିଲେ। ଜଷ୍ଟ ଗନ୍ଧ ହେଲାଠୁ ଆସିଲେ, ଦେଖିଲା ବେଳକୁ ଦୋକାନ ଭିତରେ ଜଳୁଛି। କେମିତି ହେଇଛି ଆମେ କହିପାରିବୁନି। କ'ଣ ହେଇଥିବ, ଇଲେକ୍ଟ୍ରିକ୍ ସର୍ଟ ହେଇଥିବ କି କ'ଣ ହେଇଥିବ। ସେ କିରୋସିନି ଜାର୍କିନ୍ ଗୁଡ଼ା ସବୁ ଥୁଆ ହେଇଥିଲା ନା, ଅଗଣାରେ ଥୁଆ ହେଇଥିଲା, ସେଠି ଷ୍ଟୋର ହେଇ ଥୁଆ ହେଇଥିଲା, ସବୁ ଥୁଆ ହେଇଥିଲା। ଆଉ କ'ଣ ଆମେ ତ ଜାଣିନୁ ନା।
ଏଇଟା ସରକାରୀ କଣ୍ଟ୍ରୋଲ ଡିଲର। ବହୁତ ମାନେ ଅଚାନକ ନିଆଁ ଲାଗି, ଆମେ ସବୁ କୋର୍ଟରେ ଥିଲୁ, ଶୁଣିକି ଅଚାନକ ନିଆଁ ଲାଗିଯାଇଛି। ବହୁତ ଟଙ୍କାର କିରାସିନ, ଚାଉଳ ଫାଉଳ ଜଳିଯାଇଛି ସବୁ। ସେଇଟା କ'ଣ ସର୍ଟ ସର୍କିଟ୍ କି କ'ଣ ତଦନ୍ତ କଲା ପରେ ଜଣାପଡ଼ିବ କେମିତି ଜଳିଛି କ'ଣ।
ଦଣ୍ଡବିଧାନ କିଛି ନାହିଁ, ଇନକ୍ୱାରି ହେଲା ପରେ ଜଣାପଡ଼ିବ ଯେ କ'ଣ ଆକ୍ଚୁଆଲି ହେଲା, କେମିତି ନିଆଁ ଲାଗିଲା। ଫାୟାର ଅଫିସର ଆସିକି ତାଙ୍କର କାମ କରୁଛନ୍ତି, ତାଙ୍କ ଷ୍ଟାଫକୁ ଧନ୍ୟବାଦ ଦେଉଛି। ତାଙ୍କର ଯୋଗୁଁ ଏବଂ ଆମ ଲୋକାଲ ଲୋକ ଯେଉଁମାନେ ଥିଲେ ତାଙ୍କ ଯୋଗୁଁ ନିଆଁ ଲିଭିଲା ସୁବିଧାରେ। ଆମେ କେବଳ ଶାନ୍ତି ରକ୍ଷା କଲୁ। ଏବେ ଏଇ ସମୟରେ ଏଇଟା ପ୍ରିମାଚର କହିବା ପାଇଁ, ଆଇନ କ'ଣ କରିହେବ ଆମେ ବୁଝିଲା ପରେ କ'ଣ କରିହେବ କହିହେବ।
ଆରମ୍ଭ ହୋଇନି ମାର୍ଚ୍ଚ, କିନ୍ତୁ ଏବେଠାରୁ ଅନୁଭୂତ ହେଲାଣି ଡହ ଡହ ତାତି। ରାଜଧାନୀରେ ବହିଲାଣି ତତଲା ହାୱା। ଗତବର୍ଷ ତୁଳନାରେ ଏ ସମୟରେ ତାପମାତ୍ରା 3 ଡିଗ୍ରୀ ଉପରେ। 14 ସହରର ତାପମାତ୍ରା 35 ଡିଗ୍ରୀ ଉପରେ। ତେଣୁ ଆଗକୁ ସ୍ଥିତି ସାଂଘାତିକ ହୋଇପାରେ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ।
ତାତିଲାଣି ସହର, ବହିଲାଣି ଝାଞ୍ଜି। ମାର୍ଚ୍ଚ ଆରମ୍ଭ ହୋଇନି, ଡରାଇଲାଣି ତାତି। ଗତବର୍ଷ ଏହି ସମୟରେ ରାଜଧାନୀର ତାପମାତ୍ରା ଥିଲା 33 କିମ୍ବା 34 ଡିଗ୍ରୀ। ଏ ବର୍ଷ ପାରଦ ଛୁଇଁଛି 38 ଡିଗ୍ରୀ। ତତଲା ସହର ଟିଟିଲାଗଡ଼କୁ ବି ଟପିଯାଇଛି ଭୁବନେଶ୍ୱରର ତାପମାତ୍ରା। ପାଣିପାଗ ବିଭାଗ କହିଛି, 14ଟି ସହରରେ ତାପମାତ୍ରା 35 ଡିଗ୍ରୀ ଉପରେ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଯାଜପୁରରେ ବହିପାରେ କାଳବୈଶାଖୀ।
ଯାହା ଆକଳନ କରାଯାଉଛି, ତାପମାନ ଗ୍ରାଜୁଆଲି ବଢ଼ିବ। ଆଜି କିନ୍ତୁ ଆମର ବି ଫୋରକାଷ୍ଟ ରହୁଛି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଏ ପକେଟରେ କାଁ ଭାଁ ବର୍ଷା ରହିବ। ବର୍ଷା କାଳବୈଶାଖୀ ଜନିତ ବର୍ଷା ହେଇପାରେ, ଘଡ଼ଘଡ଼ି ବର୍ଷା ରହିବ, ଖରାର ପ୍ରକୋପ ବଢ଼ିବ। ଯାହା ଆକଳନ କରାଯାଉଛି 28ରୁ 3-4 ଭିତରେ ଓଡ଼ିଶାରେ କେତେ ଜାଗାରେ ଟେମ୍ପରେଚର 40 ଡିଗ୍ରୀ ସେଲସିୟସ୍ ବା ତା ଆଖପାଖ ପହଞ୍ଚିବାର ସମ୍ଭାବନା ରହୁଛି।
ଜଳୁଛି କୋଇଲା ନଗରୀ ତାଳଚେର, ପ୍ରଭାବ ପଡୁଛି ଅନୁଗୁଳରେ। ଦିନ 10ଟା ପରେ ଅନୁଭୂତ ହେଉଛି ତାତି। ରାସ୍ତାକଡ଼ ବ୍ୟବସାୟୀଙ୍କୁ ଖରା ବେଶୀ ବାଧୁଛି। ଟାଇଁ ଟାଇଁ ଖରାରେ ଥକି ପଡୁଛନ୍ତି ପଥଚାରୀ ଓ ଶ୍ରମିକ। ରାସ୍ତାକଡ଼ରେ ମେଲିଲାଣି ଲସି, ସରବତ, ଥଣ୍ଡା ପାନୀୟ ଓ ତରଭୁଜର ପସରା।
ବ୍ୟାପକ ଜଙ୍ଗଲ ନଷ୍ଟ କରି ଶିଳ୍ପ ଗଢ଼ା ହେଲା, ଜଳ ଉତ୍ସକୁ ବିପନ୍ନ କରାହେଲା ଏବଂ ମାତ୍ରାଧିକ ଭାବରେ ବିନା ପ୍ଲାନିଂରେ କନଷ୍ଟ୍ରକ୍ସନ୍ ତିଆରି କରାଗଲା। ତାଦ୍ୱାରା କ୍ରମାଗତ ଭାବରେ ବର୍ଷ ସାରା ଏଇଭଳିଆ ଉତ୍ତାପ ରହୁଛି ଏବଂ ଏଇ ମ୍ୟାନରରେ ଯଦି ଉତ୍ତାପ ବଢ଼ି ଚାଲେ, ତେବେ ଆଗାମୀ ଦିନେ ଏକ ଶୁଷ୍କ ମରୁଭୂମିରେ ପରିଣତ ହେବ।
ବର୍ତ୍ତମାନ ଘରୁ 10ଟା ବେଳକୁ ବାହାରି ହେଉନି, 38 ସେଲସିୟସ୍ ଡିଗ୍ରୀ ବର୍ତ୍ତମାନ ତାପମାତ୍ରା। ଏତେ ବର୍ତ୍ତମାନ ଖରା ହେଉଛି ଯେ ବର୍ତ୍ତମାନ ବାହାରିବା ଭାରି ମାନେ କଠିନ ହୋଇଗଲାଣି।
ଏବେଠୁ ଡରାଇଲାଣି ତାତି, ଆଗକୁ ଆହୁରି ସ୍ଥିତି ହେବ ପୁରା ସାଂଘାତିକ। ଗତ 4 ମାସ ହେବ ବର୍ଷା ନ ହେବାରୁ ଆଗକୁ ତାପମାତ୍ରା ଅହେତୁକ ଭାବରେ ବଢ଼ିବ ବୋଲି ପୂର୍ବାନୁମାନ ଲଗାଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଅନୁଗୁଳରୁ ଭିକାରୀ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଷୋୟୀ ଓ ସୁକାନ୍ତ ପାଣିଗ୍ରାହୀଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଷ୍ଟିଲ୍ ସିଟିରେ ସ୍ମାର୍ଟ ଠକ। ସହରର ସବୁ ବ୍ୟାଙ୍କରେ ରହିଛି ଆକାଉଣ୍ଟ। ସେଭିଂ ଆକାଉଣ୍ଟର 2 କୋଟିରୁ ଅଧିକ ଟଙ୍କାର କାରବାର। ରାଉରକେଲା ଜଗଦା ଅଞ୍ଚଳରୁ ଏଭଳି ଜଣେ ଠକକୁ ଗିରଫ କରିଛି ବେଙ୍ଗାଲୁରୁ ପୋଲିସ। ସେପଟେ 20 ଜଣ ଯୁବକଙ୍କୁ ଜାଲ ନିଯୁକ୍ତି ପତ୍ର ଦେଇ ଠକିଥିବା ଅଭିଯୋଗରେ ଆଉ ଜଣେ ଠକକୁ ଗିରଫ କରିଛି ରାଉରକେଲା ପୋଲିସ।
ନା ଚେତନ ଶର୍ମା, ବୟସ ମାତ୍ର 30, କିନ୍ତୁ କାରବାର କୋଟିରେ। ସହରର ସବୁ ପ୍ରମୁଖ ବ୍ୟାଙ୍କରେ ରହିଛି ଆକାଉଣ୍ଟ। ଷ୍ଟିଲ୍ ସିଟିର ଏହି ସ୍ମାର୍ଟ ଠକକୁ ଗିରଫ କରିଛି ବେଙ୍ଗାଲୁରୁ ପୋଲିସ। ନିଜକୁ ବିଦେଶୀ ନାଗରିକ ପରିଚୟ ଦେଇ ଲୋକଙ୍କୁ ଲକ୍ଷାଧିକ ଟଙ୍କାର ଚୂନା ଲଗାଇଛି ଚେତନ। ଜଣକ ଆକାଉଣ୍ଟରେ 2 କୋଟିରୁ ଅଧିକ ଟଙ୍କାର କାରବାର ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ସନ୍ଦେହରେ ପକାଇଥିଲା। ଆରମ୍ଭ ହୋଇଥିଲା ଛାନଭିନ୍। ବେଙ୍ଗାଲୁରୁର 2 ଜଣ ବ୍ୟବସାୟୀଙ୍କଠାରୁ 40 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଥିଲା ସାତିର ଚେତନ। ରାଉରକେଲା ପୋଲିସଠୁ ସୂଚନା ପାଇବା ପରେ ବେଙ୍ଗାଲୁରୁ ସାଇବର ସେଲ୍ର ଏକ ଟିମ୍ ଆସି ଚେତନକୁ ଗିରଫ କରିଛି। ତା ନାଁରେ 14ଟି ଜମା ଖାତା ଥିବାବେଳେ 9ଟି ଖାତାରେ 13 ଲକ୍ଷରୁ ଅଧିକ ଟଙ୍କା ରହିଥିବା ଜଣାପଡ଼ିଛି।
ଆମେ ବାଙ୍ଗାଲୋର ପୋଲିସ ସାଙ୍ଗରେ ଆମର ଲୋକାଲ ପୋଲିସ ମଧ୍ୟ ଆମେ ତାର ଡିଟେଲ ଗୁଡ଼ାକ ରଖୁଛୁ। ଆମେ ଅନ୍ୟାନ୍ୟ ଯେଉଁ ଷ୍ଟେଟ୍ରୁ ଯେଉଁ ଆସିଛି ସେଗୁଡ଼ା ଆକାଉଣ୍ଟ ଗୁଡ଼ାକ ଆମେ ଚେଷ୍ଟା କରିବୁ କମ୍ପ୍ଲେନମାନଙ୍କୁ ଖବର ଦେବା ପାଇଁ କି ବାଙ୍ଗାଲୋର ପୋଲିସ ତଦନ୍ତ କରୁଛି, ଦରକାର ପଡ଼ିଲେ ବାଙ୍ଗାଲୋର ପୋଲିସକୁ ସେମାନେ କଣ୍ଟାକ୍ଟ କରିବେ ବୋଲି। ଓଡ଼ିଶାରେ ସେଥିରେ କୌଣସି ଟ୍ରାଞ୍ଜାକ୍ସନ୍ ହେଇନାହିଁ। ପ୍ରାୟ ସବୁ ବ୍ୟାଙ୍କରେ ତାର ଗୋଟେ ଗୋଟେ ଆକାଉଣ୍ଟ ଅଛି।
ଚେତନ ଭଳି ଆଉ ଜଣେ ଠକ ହେଉଛି ଅନିଲ ନାୟକ। ପୂର୍ବରୁ ଏନ୍ଆଇଟିରେ ଅସ୍ଥାୟୀ କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲା ଅନିଲ। 20 ଜଣ ବେକାର ଯୁବକଙ୍କୁ ନିଯୁକ୍ତିର ପ୍ରଲୋଭନ ଦେଖାଇ ଲକ୍ଷେରୁ ଅଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ପୋଲିସ ଅନିଲକୁ ଗିରଫ କରିବା ସହ ତା ନିକଟରୁ ବହୁ ଜାଲ ନିଯୁକ୍ତି ପତ୍ର ଓ ବାଇକ୍ ଜବତ କରିଛି।
ଆଉ ପୁଣି ଜବ୍ ପରମାନେଣ୍ଟ ହେଲା ପରେ ଆମଠୁ about 30 to 40 thousand ଆମଠୁ ସେ କହି ଡିମାଣ୍ଡ କରିଥିଲା। ଆମ ଗ୍ରୁପରେ କହିଲେ କମ୍ ସେ କମ୍ 20-30ଟା ପିଲା ଆମ ପିଲାଙ୍କୁ ଠକିଛି। ଏନ୍ଆଇଟିରେ, ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ରାଉରକେଲା, ସେ ଷ୍ଟୋର କିପର, କ୍ୟାଣ୍ଟିନ୍ର ଷ୍ଟୋର କିପର ପାଇଁ ସେ କହିଥିଲେ।
ଠକିବାକୁ ଜଗନ୍ନାଥ ଥିଲା ସାର୍। ଆକ୍ଚୁଆଲି କାମ ଥିଲା ସେଇ ମେସ୍ରେ କାମ କରୁଥିଲେ, ତାଙ୍କୁ କାମ ମାନେ 11,700 ଟଙ୍କା ମିଳିଥାନ୍ତା। 1000 ଟଙ୍କା, 5000 ଟୋଟାଲି କାହାକୁ ନିଆହେଇନି। ସେମାନେ ମିଥ୍ୟାରେ ମୋତେ ଅଭିଯୋଗ କରୁଛନ୍ତି। ମୋ ପାଖରେ ପ୍ରୁଫ୍ ଅଛି, ମୁଁ ଦେଖେଇ ବି ଦେବି।
ନାଇଁ, ସେ ଯେଉଁ କାଗଜପତ୍ର କେମିତି ବାହାର କଲ?
କାଗଜପତ୍ର ନେଟରୁ ସାର୍।
ଡୁପ୍ଲିକେଟ୍?
ହଁ ସାର୍।
ଏନ୍ଆଇଟିରେ ଆମେ ଯାଇକି ଇନଭେଷ୍ଟିଗେସନ୍ ଜଣାପଡ଼ିଲା, ସେଠି ସେମିତି କିଛି ଆପଏଣ୍ଟମେଣ୍ଟ ଲେଟର୍ ଦିଆହେଇନି। ଏ ନିଜେ ଅନିଲ ନାୟକ ନିଜେ ସମସ୍ତଙ୍କୁ ଆପଏଣ୍ଟମେଣ୍ଟ ନିଜେ ତିଆରି କରି ଡାଇରେକ୍ଟରଙ୍କ ସିଗ୍ନେଚର କରିକି ଦେଇଛି ଏବଂ ସେ କେସ୍ରେ ଆମେ ତା ପାଖରୁ ଗୋଟେ ମୋଟରସାଇକେଲ ଏବଂ ତାର ଆକାଉଣ୍ଟ ମଧ୍ୟ ସିଜ୍ କରିଛୁ ଏବଂ ତାଙ୍କ ସହିତ କେସ୍ରେ ଆଉ ବି ଇନଭେଷ୍ଟିଗେସନରେ ଯିଏ ଥିବେ, ସମ୍ପୃକ୍ତ ଥିବେ, ତାଙ୍କୁ ମଧ୍ୟ କେସ୍ରେ ଗିରଫ କରାଯିବ।
ବେଙ୍ଗାଲୁରୁ ପୋଲିସ ଚେତନ ଶର୍ମାକୁ ଗିରଫ କରିଥିବା ବେଳେ ତା ନାଁରେ ଥିବା ସମସ୍ତ ବ୍ୟାଙ୍କ ଜମାଖାତାକୁ ଅଚଳ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି। ଚେତନ ବ୍ୟବହାର କରୁଥିବା ଲାପଟପକୁ ମଧ୍ୟ ଜବତ କରିଛି। ସେପଟେ ଅନିଲକୁ ଅଟକ ରଖି ପଚରା ଉଚୁରା କରୁଛି ରାଉରକେଲା ପୋଲିସ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କଟକ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ କ୍ରାଇମବ୍ରାଞ୍ଚ ଟିମ୍। କେନ୍ଦ୍ରାପଡ଼ା ଆଳି ଅଞ୍ଚଳରେ ଓଡ଼ିଆ ପ୍ରଶ୍ନପତ୍ର ଭାଇରାଲ ଘଟଣାର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ସାଇବର ସେଲ୍ର 2 ଜଣ ଅଧିକାରୀ 2 ଘଣ୍ଟାରୁ ଅଧିକ ସମୟ ଧରି ତଦନ୍ତ କରିଛନ୍ତି। ତଦନ୍ତ ସହ ଆବଶ୍ୟକୀୟ କାଗଜପତ୍ର ନେଇଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ଘଟଣାର ତଦନ୍ତ କରିବାକୁ କ୍ରାଇମବ୍ରାଞ୍ଚକୁ ପୂର୍ବରୁ ଅନୁରୋଧ କରାଯାଇଥିବା କହିଛନ୍ତି ବୋର୍ଡ ସମ୍ପାଦକ। ଗତ 23 ତାରିଖରେ ଥିଲା ମାଟ୍ରିକ ପରୀକ୍ଷାର ପ୍ରଥମ ଦିନ। ଏହି ଦିନ ମାତୃଭାଷା ପରୀକ୍ଷା ଶେଷ ହେବା ପୂର୍ବରୁ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ପ୍ରଶ୍ନପତ୍ର, ଯାହାର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ।
ସାହିତ୍ୟ ପରୀକ୍ଷା ହେଇଥିଲା। ପରୀକ୍ଷା ଶେଷ ହେବା ଆଗରୁ କିଛି ପ୍ରଶ୍ନପତ୍ର ଭାଇରାଲ ହେଇଥିଲା। ସେଇ ବିଷୟରେ ଆମେ କ୍ରାଇମବ୍ରାଞ୍ଚର ସାଇବର ସେଲ୍କୁ ଅନୁରୋଧ କରିଥିଲୁ ଏ ବିଷୟରେ ଏନକ୍ୱାରି କରିବା ପାଇଁ। ସେଇ ଆମରି ରିକ୍ୱେଷ୍ଟ ଆଧାରରେ ଆଜି କ୍ରାଇମବ୍ରାଞ୍ଚର 2 ଜଣ ଅଧିକାରୀ ଆମ ଅଫିସକୁ ଆସିଥିଲେ। ସିଷ୍ଟମ୍ ସାଙ୍ଗରେ ଆକ୍ୱେଣ୍ଟେଡ଼ ହେଲେ, ଯାହା ତାଙ୍କର ବୁଝିବା କଥା ବୁଝିକି ଯାଇଛନ୍ତି ଏବଂ ଅନୁସନ୍ଧାନ ସେମାନେ ଆରମ୍ଭ କରିଛନ୍ତି।
ସୋହେଲା ଗୁଳିକାଣ୍ଡ ଘଟଣାରେ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କୁ ପୁଣି ଟାର୍ଗେଟ କରିଛି ବିଜେଡି। ସିଧାସଳଖ ଜୟନାରାୟଣଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଛନ୍ତି ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ। କହିଛନ୍ତି, ପୁରା ଘଟଣା ଜୟନାରାୟଣଙ୍କ ଇସାରାରେ ହୋଇଛି। ବିଜେପିର ଅନ୍ୟ ନେତା ଜୟନାରାୟଣଙ୍କ ପାଇଁ ସଫେଇ ଦେବା ପରିବର୍ତ୍ତେ ନିଜେ ଜୟନାରାୟଣ ଗଣମାଧ୍ୟମର ସାମ୍ନା କରନ୍ତୁ ବୋଲି କହିଛନ୍ତି ମନ୍ତ୍ରୀ। ଖୁବ୍ ଶୀଘ୍ର ପୋଲିସ ଗୁଳିକାଣ୍ଡର ସବୁ ଅଭିଯୁକ୍ତକୁ ଧରିବ ବୋଲି ଆଶା ରଖିଛନ୍ତି ସୁଶାନ୍ତ। ଜବାବରେ ବିଜେପି କହିଛି, ତଦନ୍ତ ପାଇଁ ଦଳ ମଧ୍ୟ ଦାବି କରୁଛି, କିନ୍ତୁ ଶ୍ରମମନ୍ତ୍ରୀଙ୍କୁ କାହିଁକି ଜୟନାରାୟଣଙ୍କ ଭୂତ ଘାରିଛି ବୋଲି ପାଲଟା ପ୍ରଶ୍ନ କରିଛି ବିଜେପି।
ପାର୍ଟିର ଯେଉଁମାନେ ଏହି ମର୍ଡରରେ ସମ୍ପୃକ୍ତ ସମସ୍ତେ ଫେରାର ଅଛନ୍ତି। ସାରା ଓଡ଼ିଶା ଜାଣିଲେଣି ଯେ ବିଜେପି ପାର୍ଟି ମାନେ ସେଠି ଆତଙ୍କରାଜ ଚଲେଇକିରି ମାନେ ପୁରା ହତ୍ୟା କରିବା ପାଇଁ ଯୋଜନା କରିକିରି ଛକିକିରି ବସି ରହିଥିଲା। ଆମର କର୍ମୀ ସେ ବାଟୁ ଗଲାବେଳେ ସେ ଜୟନାରାୟଣ ମିଶ୍ରଙ୍କୁ ମିଡ଼ିଆ ସାମ୍ନାକୁ ଆଣନ୍ତୁ ଏବଂ ଜୟନାରାୟଣ ମିଶ୍ର ତାଙ୍କର ବକ୍ତବ୍ୟ ରଖନ୍ତୁ। ଜୟନାରାୟଣ ମିଶ୍ରର ମୁଖପାତ୍ର ହେଇକିରି ରାଧାରାଣୀ ପଣ୍ଡା ବକ୍ତବ୍ୟ ନ ରଖନ୍ତୁ।
ଏଥିରେ ତଦନ୍ତ ହେବା ଦରକାର। ତଦନ୍ତ ହେଲେ ସ୍ପଷ୍ଟତା ଆସିବ। ଆଉ ଯେଉଁ ଜୟନାରାୟଣ ମିଶ୍ରଙ୍କ କଥା, ପୂର୍ବତନ ମନ୍ତ୍ରୀଙ୍କ କଥା କହୁଛନ୍ତି, ତାଙ୍କୁ ତାଙ୍କ ଭୂତ କାହିଁ ଘେରିଛି? ଇଏ କ'ଣ ଗୁଇନ୍ଦା? ଇଏ ଶ୍ରମ ମନ୍ତ୍ରୀ ଯାହା ତ ରାଜ୍ୟର କାମ କରୁଛନ୍ତି ଛାଡ଼ନ୍ତୁ, ଇଏ କ'ଣ ଗୁଇନ୍ଦା ସଂସ୍ଥା? ଗୁଇନ୍ଦାଗିରି କରିବା ପାଇଁ କହୁଛନ୍ତି? ତାଙ୍କର ସରକାର ଅଛି, ସେ ଏଥିରେ ତ ତଦନ୍ତ।
ଆନ୍ଦୋଳନରୁ ଓହରିଲା ଓଏସ୍ଆରଟିସି କର୍ମକର୍ତ୍ତା ସଂଘ। ଦରମା ବୃଦ୍ଧି ନେଇ ସରକାରଙ୍କ ପ୍ରତିଶ୍ରୁତି ପରେ ଧର୍ମଘଟରୁ ଓହରିଛି ସଂଘ। 5 ଦଫା ଦାବିରୁ ମୁଖ୍ୟ ଦାବିକୁ ସରକାର ମାନିନେବା ପରେ ସଂଘ ଧର୍ମଘଟରୁ ତ ଓହରିଛି, ହେଲେ ଆଗାମୀ ଦିନରେ ଅନ୍ୟ ଦାବିଗୁଡ଼ିକ ନ ମାନିଲେ ସଂଘ ପୁଣି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ବଢ଼ିଲା ଓଏସ୍ଆରଟିସି କର୍ମକର୍ତ୍ତାଙ୍କ ଦରମା। ମୂଳ ଦରମାର 20% ବୃଦ୍ଧି ନେଇ ସରକାର ଦେଲେ ପ୍ରତିଶ୍ରୁତି। ଆଉ ଏହାପରେ ଧର୍ମଘଟରୁ ଓହରିଛି ସଂଘ। ବସ୍ ଚଳାଚଳ ବନ୍ଦର 6 ଘଣ୍ଟା ପରେ କର୍ମକର୍ତ୍ତାଙ୍କ 5 ଦଫା ଦାବିରୁ ମୁଖ୍ୟ ଦାବିକୁ ସରକାର ମାନି ନେବା ପରେ ସଂଘ ଧର୍ମଘଟରୁ ଓହରିବା ନିଷ୍ପତ୍ତି ନେଇଛି। ଓଏସ୍ଆରଟିସି ସିଏମ୍ଡି କର୍ମକର୍ତ୍ତାଙ୍କୁ ଆଲୋଚନା ପାଇଁ ଡାକି ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
We have decided to increase the wages by 20% from the coming financial year, that is 1 April 2018.
ଆଜି ସିଏମ୍ଡି ସେଇ ପର୍ପସ୍ରେ ଆମକୁ ଡାକିଥିଲେ। କଥାବାର୍ତ୍ତା ଭିତରେ ହାଉଏଭର ୱି କନସିଡ୍ ଏବଂ ସେ ସିଏମ୍ଡି ଅଲସୋ କନସିଡ୍ କଲେ, ଯାହା ଆପଣ କହିଛନ୍ତି 20% ସେ ଏନହାନ୍ସ କରିବେ। ତା ମାନେ ଜଣେ ଡ୍ରାଇଭର ବର୍ତ୍ତମାନ 8,800 ପାଉଥିଲା, ସିଏ ଆଉ 1,760 ଟଙ୍କା ଅଧିକ ପାଇବ। ସିମିଲାରଲି ଯାହାର ଯାହା ଦରମା ଥିଲା 20% ଲେଖେ ତାଙ୍କର ଏନହାନ୍ସ ସେମାନେ 1/4/2018 ଠାରୁ ଇମ୍ପ୍ଲିମେଣ୍ଟ ହେବ ଏବଂ ଏମାନେ ପାଇବେ।
ସେପଟେ 5 ଦଫା ଦାବି ନେଇ ସୋମବାରଠାରୁ 3 ଦିନିଆ ଧର୍ମଘଟକୁ ଓହ୍ଲାଇଥିଲା ଓଏସ୍ଆରଟିସି କର୍ମକର୍ତ୍ତା ସଂଘ। ସକାଳ 6ଟାରୁ ବସ୍ ଚଳାଚଳ ବନ୍ଦ ରହିଥିବାରୁ ରାଜଧାନୀ ଭୁବନେଶ୍ୱର ସମେତ ପ୍ରତ୍ୟେକ ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା।
ଚାହୁଁଛୁ ଆମେ ଠିକ୍ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ, ସୁପ୍ରିମକୋର୍ଟ ଅର୍ଡ଼ର ଅନୁସାରେ ସମାନ କାମକୁ ସମାନ ଦରମା, ନଚେତ ଆମର ଯେମିତି ସିନିୟରିଟି ଜୁନିୟରିଟି ଅଛନ୍ତି ଆମର ରେଗୁଲାରିଟି କରାଯାଉ।
Fitment, what mean by fitment? ସବୁ ଏମ୍ପ୍ଲୟି ପାଇଁ 4 ବର୍ଷ ଦରମା ଶିଖିଥିବା, ଆମେ ପାଇଁ ଫିଟମେଣ୍ଟ। ଫିଟମେଣ୍ଟ ମାନେ କ'ଣ?
5 ଦଫା ଦାବିରୁ ପ୍ରଥମେ ମୁଖ୍ୟ ଦାବି ପୂରଣ ନେଇ ମିଳିଛି ପ୍ରତିଶ୍ରୁତି। ଏହାବାଦ ଠିକାରେ ଥିବା ଡ୍ରାଇଭରଙ୍କୁ ରେଗୁଲାର କରିବା, ସମାନ କାମକୁ ସମାନ ଦରମା ପରି ଦାବିକୁ ସରକାର ଅଣଦେଖା କରିଆସୁଛନ୍ତି। ଆଗାମୀ ଦିନରେ ଅନ୍ୟ ଦାବିଗୁଡ଼ିକ ପୂରଣ ଦିଗରେ ସରକାର ଆଲୋଚନା ନ କଲେ ସଂଘ ପୁଣି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ଦକ୍ଷିଣ ଓଡ଼ିଶାବାସୀଙ୍କୁ ପାସପୋର୍ଟ ଲାଗି ଭୋଗିବାକୁ ପଡ଼ିବନି ଅସୁବିଧା। ବ୍ରହ୍ମପୁର ମୁଖ୍ୟ ଡାକଘରେ ଖୋଲିଲା ପାସପୋର୍ଟ ସେବା କେନ୍ଦ୍ର। ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ର ଏହି ପାସପୋର୍ଟ ସେବା କେନ୍ଦ୍ରର ଉଦ୍ଘାଟନ କରିଛନ୍ତି। ପାସପୋର୍ଟ ପାଇଁ ଭୁବନେଶ୍ୱର ଯାଇ ପୂର୍ବରୁ ଅଞ୍ଚଳବାସୀ ବହୁ ଖର୍ଚ୍ଚାନ୍ତ ହେଉଥିଲେ। ଏହି ସେବା କେନ୍ଦ୍ର ପ୍ରତିଷ୍ଠା ହେବା ଦ୍ୱାରା ବ୍ରହ୍ମପୁର ସହର ସମେତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଲୋକମାନେ ସୁବିଧା ପାଇପାରିବେ। ବ୍ରହ୍ମପୁର ପାସପୋର୍ଟ ସେବା କେନ୍ଦ୍ର ପାଇଁ ତାଲିମପ୍ରାପ୍ତ ଅଧିକାରୀ ଏବଂ କର୍ମଚାରୀଙ୍କୁ ନିଯୁକ୍ତ କରାଯାଇଛି। ପାସପୋର୍ଟ ଆବେଦନ ପରେ ପୋଲିସ କ୍ଲିୟରାନ୍ସର ମାତ୍ର 3 ଦିନ ପରେ ଡାକ ଦ୍ୱାରା ପାସପୋର୍ଟ ପଠାଇ ଦିଆଯିବ ବୋଲି ଆଞ୍ଚଳିକ ପାସପୋର୍ଟ ଅଧିକାରୀ ସୂଚନା ଦେଇଛନ୍ତି।
ଦିନର ଲୋକମାନଙ୍କର ଗୋଟେ ଡିମାଣ୍ଡ ବି ଥିଲା ଆଉ ୟା ପାଇଁ ବହୁତ ଚେଷ୍ଟା ବି ଚାଲିଥିଲା କେମିତି ବ୍ରହ୍ମପୁରରେ ଆମେ ଖୋଲିବା ପାଇଁ। ତ ଏଥିରେ ଧନ୍ୟବାଦ ଜଣେଇବି ସମସ୍ତଙ୍କୁ ଯେଉଁମାନଙ୍କ ସହାୟତାରେ ହେଇଛି, ଆଣ୍ଡ the passport officer ଯିଏ ଅଛନ୍ତି ଆମର, ଆଣ୍ଡ the ପୋଷ୍ଟାଲର ଆମର ଯେଉଁମାନେ ଜାଗା ଦେଇଛନ୍ତି ଆମକୁ ଏ ଜାଗାରେ ପାସପୋର୍ଟ ସେବା କେନ୍ଦ୍ର କରିବା ପାଇଁ, ସୋ ପୋଷ୍ଟ ମାଷ୍ଟର ଏ ସମସ୍ତଙ୍କୁ, PMG ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି ଏଥିରେ।
ଏଇଟା ବହୁତ ଗୋଟେ ଖୁସିର କଥା। ଗଞ୍ଜାମ ଡିଷ୍ଟ୍ରିକ୍ଟ, ଗଜପତି ଡିଷ୍ଟ୍ରିକ୍ଟର ସମସ୍ତେ ଏଠି ଉପକୃତ ହେବେ ଆଉ ଭୁବନେଶ୍ୱର ଯିବା ପାଇଁ ପଡ଼ିବ ନାହିଁ। ଆପଣମାନଙ୍କର ଖୁସି ମୋର ଖୁସି, ଆଉ ଯେଉଁମାନେ ଏଠି ଆପ୍ଲାଏ କରିବେ ସେମାନଙ୍କର ମଧ୍ୟ ଖୁସି।
ITF tennis tournament ଦେଖିବା ପାଇଁ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଧାସଳଖ ଯିବା କଳିଙ୍ଗ ଷ୍ଟାଡିୟମକୁ।
Cup in November 2018. The successful hosting of this International Tennis Federation event is a positive step and will add further momentum to our endeavor. I congratulate the Odisha Tennis Association for their efforts. I wish the Sports Department and the Odisha Tennis Association to work in tandem to host more such prestigious events, and maybe in the near future, Odisha can even host the Davis Cup title. I wish the ITF tournament and players great success. ଆଜିର ଏହି ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଥିବା ସବୁ ଅଡିଏନ୍ସ ମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ହକି, ଆଥଲେଟିକ୍ସ, ଫୁଟବଲ ସହିତ ଆଜି ଭୁବନେଶ୍ୱରରେ ଇଣ୍ଟରନ୍ୟାସନାଲ ଟେନିସ୍ ଟୁର୍ଣ୍ଣାମେଣ୍ଟ କରାଯାଉଛି। ଆପଣମାନଙ୍କ ସପୋର୍ଟରେ ଭୁବନେଶ୍ୱର ଦେଶର ସ୍ପୋର୍ଟସ କ୍ୟାପିଟାଲ ଭାବରେ ନିଶ୍ଚୟ ସୁନାମ ଅର୍ଜନ କରିବ। ବନ୍ଦେ ଉତ୍କଳ ଜନନୀ।
ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଉଥିଲେ। ଇଣ୍ଟରନ୍ୟାସନାଲ ଟେନିସ୍ ଟୁର୍ଣ୍ଣାମେଣ୍ଟ ଯାହା ଆଜିଠାରୁ ଆରମ୍ଭ ହୋଇଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏବଂ ଯାହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚି ସେଠାରେ ସମ୍ବୋଧନ କରୁଥିଲେ। ତେବେ ଏହି ଟୁର୍ଣ୍ଣାମେଣ୍ଟରେ 10ଟି ଦେଶର ମୋଟ 32 ପ୍ରତିଯୋଗୀ ଭାଗ ନେଇଛନ୍ତି ଏବଂ ଏସବୁ ଦେଶଗୁଡ଼ିକ ଭିତରେ ରହିଛି ଅଷ୍ଟ୍ରେଲିଆ, ଆମେରିକା, ସର୍ବିଆ, ରୁଷ, ଆର୍ଜେଣ୍ଟିନା, ଜର୍ମାନୀ ଓ ଭାରତ। ମେନ୍ ଡ୍ର ପାଇଁ 20 ଜଣ ଖେଳାଳି ସିଧାସଳଖ ଯୋଗ୍ୟତା ହାସଲ କରିଥିବା ବେଳେ 4 ଜଣଙ୍କୁ ମିଳିଛି ୱାଇଲ୍ଡ କାର୍ଡ ଏଣ୍ଟ୍ରି। ଏହି ଦୁଇ ଓଡ଼ିଆ ଖେଳାଳି ଅଂଶୁ କୁମାର ଭୂୟାଁ ଏବଂ ଚିନ୍ମୟ ପ୍ରଧାନ ମଧ୍ୟ ଏଥିରେ ଭାଗ ନେଉଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ମାର୍ଚ୍ଚ 3 ତାରିଖ ଯାଏ ଚାଲିବ।
Tournament ITF OTA Futures ଯେଉଁ ହେଉଛି, ସେଇଟା ସେଇ ଦିଗରେ ଗୋଟେ ପଦକ୍ଷେପ। ପ୍ରଥମତଃ ଏଇ ଯେଉଁ ଟେନିସ୍ ପାଇଁ ଆମେ ଟ୍ରାଇ କରୁଛୁ ଯେ ଆସନ୍ତା ବର୍ଷରେ ଏଥିରେ ଡେଭିସ୍ କପ୍ ଟୁର୍ଣ୍ଣାମେଣ୍ଟ ବି ହେଇପାରିବ। ତା ଛଡ଼ା ଆପଣ ଜାଣିଛନ୍ତି, ୱାର୍ଲଡ କପ୍ ହକି ଯେତେବେଳେ ହେବ, ସେତେବେଳେ ଆମର ଯେଉଁ କାପାସିଟି ଅଛି, ସିଟିଂ କାପାସିଟି, ତାକୁ ପ୍ରାୟ ଡବଲ କରାଯିବ।
ସମ୍ବଲପୁରରେ ଚାଷୀ ଅସନ୍ତୋଷ। ସରକାରୀ ସ୍ତରରେ ୟୁରିଆ ସାରର ଅଭାବକୁ ନେଇ ଜିଲ୍ଲା କୃଷି ଅଧିକାରୀଙ୍କୁ ଘେରିଛନ୍ତି ଚାଷୀ। ପର୍ଯ୍ୟାପ୍ତ ପରିମାଣରେ ୟୁରିଆ ସାର ଉପଲବ୍ଧ ଥିଲେ ବି ଜିଲ୍ଲାର 3ଟି ବ୍ଲକରେ ସାରର ଅଭାବ ଦେଖାଦେଇଛି। ଏହା ବିରୋଧରେ ଜିଲ୍ଲା କୃଷି କାର୍ଯ୍ୟାଳୟ ଘେରିଛି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ସଦସ୍ୟ। କୃଷି ଅଧିକାରୀଙ୍କ ସହ ଦୀର୍ଘ 2 ଘଣ୍ଟା ଧରି ଯୁକ୍ତିତର୍କ ଏବଂ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ହେକ୍ଟରକେ ଯଦି ସାର ଯୋଗାବାର ମାନେ ଫେଲ୍ ଅଛନ୍, କାହିଁ ଗଲା ସାର ବେଲେ ତାଙ୍କର ହିସାବ ନାଇଁନ। ତ ଇମାନେ ମଣିଷକୃତ ଭାବରେ ସମ୍ବଲପୁର ଜିଲ୍ଲାକେ ସାରର ଅଭାବୀ କରାଯାଇଛେ। ତାଙ୍କର ଉଦ୍ଦେଶ୍ୟ କାଣା ଅଛି? ଆଜି ଆମେ ତାଙ୍କର ନିଦ ଭାଙ୍ଗବାର ଲାଗି ଆଇଛୁ।
ଡାଳୁଆ ସିଜନରେ ଆମର ସମ୍ବଲପୁର ଜିଲ୍ଲା ପାଇଁ 9500 MT urea ସାର ଆବଶ୍ୟକ ହୋଇଥାଏ, ଯେଉଁଥିରୁ ଆଜି ପର୍ଯ୍ୟନ୍ତ ଆମେ 4600 ପାଖାପାଖି ସାର ପାଇଛୁ। ବୁଧବାର ଦିନ ଗୋଟିଏ ଟ୍ରିପ୍ ସାର ଏଠି ପହଞ୍ଚିଯିବ ନାଗାର୍ଜୁନର। ଗୁରୁବାର ଦିନ ଆମର ପୁରା ଫୁଲ୍ ଗୋଟେ ୱାଗନ୍ ଆସୁଛି ସମ୍ବଲପୁର ପାଇଁ।
ଆପଣ ଦେଖୁଥିଲେ ନ୍ୟୁଜ୍ 18 ମହାନଗର। ସମୟ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।